Viral, viral, viral. ସତରେ ଫ୍ରେଣ୍ଡସ୍, ଏ ସ୍ଲିଭ୍ସ ନା ପୁରା ଭାଇରାଲ ଅଛି। ଭୁବନେଶ୍ୱର ଉପରେ ତ ପୁରା ଭାଇରାଲ। ବିଶ୍ୱାସ କରିବେନି, ଏତେ ଏଇ ସ୍ଲିଭ୍ସ ଟ୍ରେଣ୍ଡିଂରେ ଅଛି ନା, ମୁଁ କରି କରି ଥକିଗଲିଣି। ଫାଇନାଲି ଆଜି ମୁଁ ଆପଣଙ୍କୁ ଏ ସ୍ଲିଭ୍ସର ଡିଜାଇନଟି ଦେଖାଇ ଦେଉଛି। ଆର ଲୁକ୍ ବି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆଜି ମୁଁ ଆର ପୁରା ଡିଟେଲରେ ଦେଖେଇଦେବି ଏ ସ୍ଲିଭ୍ସଟି କେମିତି ରେଡ଼ି କରିବେ। ସମସ୍ତଙ୍କ ପାଇଁ ୟୁଜଫୁଲ୍ ଅଛି, ବିଗିନର୍ସ ମାନେ ବି ଆରାମସେ କରିପାରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ଭଗବାନଙ୍କ କୃପାରୁ। ଚାଲନ୍ତୁ, ସ୍ଲିଭ୍ସର ଡିଜାଇନ୍ ଟିକେ ପୁରା ଡିଟେଲରେ ଦେଖିବା, କାରଣ ଏଇ ସ୍ଲିଭ୍ସ ଏବେ ବହୁତ ଡିମାଣ୍ଡରେ ଅଛି। ଆପଣଙ୍କ ପାଖକୁ ନିହାତି ଯଦି ଆପଣ ଷ୍ଟିଚିଂରେ ଅଛନ୍ତି ନା, କେବେ ନା କେବେ ଆପଣ ଆସିଥିବ, କରିଥିବେ। ଆଉ ଫିନିସିଂ ଯଦି ବି ପରଫେକ୍ଟ ହେଉନଥିବ, ଏଠି ବି ଆପଣ ଫିନିସିଂ ବି ପାଇଯିବେ ପରଫେକ୍ଟଲି। ବିଗିନର୍ସ ମାନେ ବି ଆରାମସେ କରିପାରିବେ। ଛୋଟ ସ୍ଲିଭ୍ସ କରିପାରିବେ, ନହେଲେ ଏଲବୋ ତକ ବି କରିପାରିବେ। ସବୁଥିରେ ଡିଜାଇନ୍ ଫିଟ୍ ବସିବ। ତ ସେଇ ହିସାବରେ ଆପଣ ଡିଜାଇନଟି କରିବେ। ସ୍ଲିଭ୍ସରେ ବର୍ଡ଼ର ଅଛି ନା, ଦେଖନ୍ତୁ, ବର୍ଡ଼ର ଛାଇ ବର୍ଡ଼ର ବି ରହିବ, ପ୍ଲସ୍ ଆମର ସ୍ଲିଭ୍ସରେ ବି ଡିଜାଇନ୍ ଚେଞ୍ଜ ହେଇଯିବ। ତ ଏଇଠୁ ଆମେ ଡିଜାଇନଟି କରିବା ଯେହେତୁ, ଏଠୁ ମୁଁ 3 ଇଞ୍ଚରେ ଗୋଟେ ମାର୍କ କଲି, ଆଉ ତଳକୁ ଯେତିକି ମୋର ବର୍ଡ଼ର ଅଛି ସେଇ ଅନୁଯାୟୀ ମୁଁ ମାର୍କଟା ଦେଇଛି। ବର୍ଡ଼ରକୁ ଆଖି ଆଗରେ ରଖିକି ମୁଁ ମୋର ଡିଜାଇନର ଲେନ୍ଥ ନେଇଛି 5 ଇଞ୍ଚରେ। ତ ଆପଣଙ୍କର 4 ଇଞ୍ଚ ହେଇପାରେ, 5 ଇଞ୍ଚ ହେଇପାରେ, 6 ଇଞ୍ଚ ବି ହେଇପାରେ। ଆପଣଙ୍କର ବର୍ଡ଼ରର ଚଉଡ଼ାକୁ ଦେଖିକି ଏଇଟା ଆପଣ ଲମ୍ବାଟା ନେବେ। ତ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଲାଇନ୍ କରିଦେଲି। ତ ତାକୁ କଟ୍ କରିକି ବାହାର କରିଦେବା। ଦେଖନ୍ତୁ, ସ୍ଲିଭ୍ସର ଯେଉଁ ୱାର୍କ ଅଛି ବହୁତ ହେଭି ଅଛି। ଡିଜାଇନଟି ଆମେ ଏମିତି କରିବା, ପଫ୍ ସ୍ଲିଭ୍ସ ହେବ, କିନ୍ତୁ ଆମ ଆପଣଙ୍କର ଯେତିକି ବର୍ଡ଼ର ପଟି ଅଛି କୌଣସି କଟିଂ ବି ହେବନି, ଆପଣ ଡିଜାଇନ୍ ରେଡ଼ି ହେଇଯିବ। ତ ଏବେ ଆମେ ଲାଇନିଂକି ଆମନେ ସାମନେ ରଖିବା, ଦୁଇଟାଙ୍କ ଲାଇନିଂ ସହିତ ମେନ୍ ଫାବ୍ରିକ୍ ଜଏଣ୍ଟ କରିବା ଯେହେତୁ। ଦେଖନ୍ତୁ, ମୁଁ ଗୋଟେ ସ୍ଲିଭ୍ସ ଆପଣଙ୍କୁ ଦେଖେଇଦେବି, ତ ଆଉ ଗୋଟେ ସ୍ଲିଭ୍ସ ଏକ୍ଜାକ୍ଟ ସେହିପରି ହେବ। ତ ଦୁଇଟା ସ୍ଲିଭ୍ସ ଦେଖିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ମୁଁ ଗୋଟେ ସ୍ଲିଭ୍ସ ଦେଖେଇଦେବି। ଆପଣ ଯଦି ଜାଣି ନପାରିବେ, ଥରେ ଆଉ ଥରେ ଦୁଇଥର ଦେଖିଦେଲେ ଆପଣ ପରଫେକ୍ଟଲି କରିଦେବେ। ତ ଦେଖନ୍ତୁ, ଓଲଟା ବାଗି ପକେଇଲି ସେ ସ୍ଲିଭ୍ସ କି ୱାର୍କ ଅଛି, ୱାର୍କ ରହିଲା ତଳ ପଟକୁ, ଉପର ପଟକୁ ଦେଖନ୍ତୁ ଓଲଟା ଅଛି। ତାକୁ ଗୋଟେ ସିଧା ଷ୍ଟିଚ୍ କରିବେ, କାହିଁକିନା ଯେଉଁ କଟଦାନା ୱାର୍କ ଅଛି ନା, ସେଇ ଆକର୍ଡ଼ିଂ ଆମକୁ ଷ୍ଟିଚ୍ କରିବାର ଅଛି। ଯେମିତି ଆମର ସ୍କାଲପ୍ ଟାଇପ୍ର ହେଇଛି, ତ ସେଇ ପାଟର୍ନ ଆମକୁ ଷ୍ଟିଚ୍ କରିବାର ଅଛି। ତ ଏବେ ଆମେ କ'ଣ କରିବା, ଗୋଟେ ସିଧା ଷ୍ଟିଚ୍ କରିବା, କାହିଁକି ନା ଆମର କପଡ଼ାକୁ ଫିକ୍ସ କରିବାର ଅଛି। ପୁରା ଆପଣ ମିଡ଼ିଲରେ ରଖିବେ, ଯେମିତିକି ଆପଣଙ୍କର ୱାର୍କ ମିଡ଼ିଲ୍ ପଏଣ୍ଟରୁ ଏପଟକୁ ଯେତିକି ରହିବ, ସେପଟକୁ ସେତିକି ରହିବ। ସେଟାକୁ ଟିକେ ମାର୍କ କରିକି ପିନ୍ ଅପ୍ କରିକି, ନହେଲେ ଆପଣ ଯଦି ବିଗିନର୍ସ ଅଛନ୍ତି ନିଶ୍ଚିତ ପିନ୍ ଅପ୍ କରିକି ଷ୍ଟିଚ୍ କରିବେ। ଦେଖନ୍ତୁ, ଏକ୍ସଟ୍ରା ଫାବ୍ରିକ୍ ବି ମୁଁ କଟ୍ କରିକି ଦେଲି। ତ ଏବେ ମୋତେ ଫିକ୍ସ ହେଇଗଲା। ଏବେ ମୁଁ ଏଇ କଟଦାନା ଯେମିତି ଅଛି ଆମର ସେପ୍ରେ, ଆମର ଯେମିତି ଦେଖନ୍ତୁ କଟୱାର୍କ ହେଇଛି ଯେଉଁ ସ୍କାଲପ୍ ଟାଇପ୍ର, ତ ସେଇ ଟାଇପ୍ର ଯେମିତି ଅଛି ମୁଁ ସେଇ ଟାଇପ୍ର ସ୍ଲିଭ୍ସ କି ଷ୍ଟିଚ୍ କରୁଛି। ତ ଆପଣ ସିଧା ବି କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଯେହେତୁ କ୍ଲାଏଣ୍ଟର ଡିମାଣ୍ଡରେ ଅଛି ସ୍କାଲପ୍, ତ ଏମିତି ସେଇ ଟାଇପ୍ର ମୁଁ କରୁଛି। ଏମିତି କଲେ ବି ବହୁତ ପରଫେକ୍ଟଲି ଆସିବ ଆଉ ସୁନ୍ଦର ବି ଲାଗିବ। ତ କଟ୍ ଟିକେ ସାଇଡ଼୍ ଯେହେତୁ ରାଉଣ୍ଡ ସ୍କାଲପ୍ ଟାଇପ୍ର ଅଛି, ତ ଆପଣ ଟିକେ ଟିକେ କଟ୍ ଲଗେଇଦେବେ, ନହେଲେ ଆପଣଙ୍କର ପଛପଟକୁ ମୁଭ୍ ହେବନି, ଲେଉଟିଲା ବେଳେ ପ୍ରୋବ୍ଲେମ୍ ଆସିବ। ତ କଟ୍ କରିଦେବେ। ଆଉ ଏଇ ଉପରେ ଯେଉଁ ଟ୍ରାଆଙ୍ଗଲଟା ଦେଖୁଛନ୍ତି, ତାକୁ ବି ଷ୍ଟିଚ୍ କରିବା, କାହିଁକି ନା ଏଇଟା ବି ଏଠି ବି ଆମକୁ ଡିଜାଇନଟି କରିବାର ଅଛି। ତ ପୁରା ଷ୍ଟିଚ୍ କରିବେନି, କେବଳ ଖାଲି ଟ୍ରାଆଙ୍ଗଲଟା ଷ୍ଟିଚ୍ କଲେ ଆଉ ମୋହରି ପଟଟା ଷ୍ଟିଚ୍ କଲେ, ତ ଆଉ ସବୁ ଓପନ୍ ରହିବ। ତ ଏଇ କର୍ଣ୍ଣରକୁ ଆସିଲା ପରେ ଆପଣ ଟିକେ ରଖିବେ, ନିଡିଲକି ତଳକୁ ରଖିକି ବୁଲିବେ, ନହେଲେ ଟ୍ରାଆଙ୍ଗଲର ସେପ୍ ଚେଞ୍ଜ ହେଇଯିବ। ତ ଆପଣ ଏମିତି କଲା ପରେ ଦେଖନ୍ତୁ, ଏବେ କ'ଣ କରିବେ, ଯେଉଁ ଟ୍ରାଆଙ୍ଗଲ ପିସ୍ଟା ଅଛି ତାକୁ କଟ୍ କରିକି ବାହାର କରିଦେବେ। ଠିକ୍ ଅଛି। ତ କର୍ଣ୍ଣରରେ ଟିକେ କଟ୍ ଲଗେଇବେ, ତାକି ସେ ବି ପରଫେକ୍ଟଲି ବୁଲିବ। ତ ତାପରେ ଏଇ ଯେଉଁ ଭିତରେ ଯେଉଁ ଫାଙ୍କା ଅଛି, ତ ସେଇପଟ ଦେଇ ଆମେ ଆକୁ ପଲଟେଇ ଦେବା। ଦେଖନ୍ତୁ, ପଲଟେଇ ଦେବେ, ପରଫେକ୍ଟଲି ଆଇରନ୍ କରିକି ନେଇଯିବେ। ଯେହେତୁ କଟଦାନା ଅଛି, ତ ଆଇରନ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ, କାରଣ ତା ଉପରେ କିଛି କପଡ଼ା ଦେଇକି ଆଇରନ୍ କରିବାକୁ ପଡ଼ିବ। ମୁଁ ସେଥିପାଇଁ ହାତରେ ନଖରେ ତାକୁ ସେଟ୍ କରିକି ନେଇଯାଉଛି, ତାକି କାମଟା ଟିକେ ଇଜିଲି ହେଇଯିବ, ସର୍ଟକଟ୍ରେ ହେଇଯିବ। ତ ଆପଣ ଚାହିଁଲେ ଆକୁ ଆଇରନ୍ କରିକି ବି ନେଇପାରିବେ। ତ ଦେଖନ୍ତୁ, ନଖ ମାରିଦେଲା ପରେ ଏବେ ଯେଉଁ କଟଦାନା ଅଛି, ସେ ସ୍କାଲପ୍ ଟାଇପ୍ର ଅଛି, ଆମେ ସେଇଠି ଗୋଟେ ଟପ୍ ଷ୍ଟିଚ୍ ଦେଇଦେବା, ତାକି ଆପଣଙ୍କର ଯେଉଁ ୱାର୍କ ଅଛି, ମୋତି ୱାର୍କ ଅଛି, ବହୁତ ହେଭି ୱାର୍କ ଦେଖୁଛନ୍ତି, ତ ସେଇ ୱାର୍କ ଟିକେ ବସିକି ରହିବା ପାଇଁ ମୁଁ ଏଠି ଗୋଟେ ଷ୍ଟିଚ୍ ଦେଇଦେଉଛି। ନହେଲେ କ'ଣ ହୁଏ ନା, ବେଳେବେଳେ ଅସ୍ତ୍ର କପଡ଼ା ନଉଟିଯାଏ, ତ ସେଥିପାଇଁ ଉପରେ ଷ୍ଟିଚ୍ଟା ଦେବା ଜରୁରୀ। ତ ଉପରେ ଗୋଟେ ଷ୍ଟିଚ୍ ଦେବି, ତ ଯେଉଁ ଷ୍ଟିଚ୍ଟା କି ସେଟା ବାହାର ପଟକୁ ଭିଜିବଲ୍ ହେବନି, କାହିଁକି ନା ସେଠି ବହୁତ ସାରା ଏମ୍ବ୍ରଏଡ଼ରୀ ୱାର୍କ ଅଛି, ତ ତା ଭିତରେ ସେ ରହିଯିବ, କିଛି ଆପଣଙ୍କୁ ବାହାରକୁ ଭିଜିବଲ୍ ହେବନି। ଟ୍ରାଆଙ୍ଗଲ ପିସ୍ଟା ତାକୁ ଫିକ୍ସ କରିଦେବେ, ସେଠି ବି ଆମର ଡିଜାଇନ୍ କରିବାର ଅଛି, ସେଟାକୁ ଫିକ୍ସ କରିଦେବେ। ଠିକ୍ କର୍ଣ୍ଣରକୁ ଆଣିବେ, ଛୁଞ୍ଚିକି ତଳକୁ ରଖିକି ତାପରେ ପୁଣି ବୁଲେଇବେ, ତାକି ଆମର କର୍ଣ୍ଣର ଫିକ୍ସ ରହିବ ଆଉ ପୁରା କୋଣଟା ପରଫେକ୍ଟଲି ରହିବ। ତ ଏମିତି କରିସାରିଲା ପରେ ତାପରେ ଆଉ ଯାହା ବି ଏକ୍ସଟ୍ରା ଫାବ୍ରିକ୍ ଅଛି ଲାଇନିଂ ସହିତ ତାକୁ ଜଏଣ୍ଟ କରିଦେବେ, ଟୋଟାଲ୍ ସବୁତକ ଜଏଣ୍ଟ କରିଦେବେ। ତ ତାପରେ କ'ଣ କରିବେ, ଜଏଣ୍ଟ ହେଇଗଲା ପରେ ଆକୁ ଯେମିତି ଆମର ମେନ୍ ଫାବ୍ରିକ୍ ହେଇକି ଯେତିକି ଏକ୍ସଟ୍ରା ଅଛି କଟ୍ କରିକି ବାହାର କରିଦେବେ ଲାଇନିଂ ଫାବ୍ରିକ୍ ଆକର୍ଡ଼ିଂ।
ଠିକ୍ ଅଛି, ଦେଖନ୍ତୁ ଏବେ ବାହାରିଗଲା। ଏବେ ଆମର ଦେଖନ୍ତୁ ହାତ କେତେ ସୁନ୍ଦର ଭାବରେ ସ୍କାଲପ୍ ଟାଇପ୍ର ଜଏଣ୍ଟ ହେଇଗଲା। ତ ଆମର ଏଇ ଟ୍ରାଏଙ୍ଗଲ୍ ପିସ୍ଟା ଆମେ ସମ୍ଭାଳିକି ରଖିଥିଲେ, ତ ଆକୁ ଫୋପାଡ଼ିବେନି, ଲାଷ୍ଟ ପର୍ଯ୍ୟନ୍ତ ଏ କାମରେ ଆସିବ। ତ ଏବେ ସାଇଡ଼୍ କରିବା ହାତକୁ। ତ ଆମେ ଏବେ ଆଣିବା ପେପର୍। ତ ଯେକୌଣସି ନ୍ୟୁଜ୍ ପେପର୍ ଆପଣ ନେଇପାରିବେ, ନହେଲେ ପ୍ଲେନ୍ ପେପର୍ ବି ନେଇପାରିବେ। ତ ଆପଣ ଆକୁ କ'ଣ କରିବେ, ରଖିବେ ଟିକେ ଏକ୍ସଟ୍ରା କରିକି। ଟ୍ରାଏଙ୍ଗଲର ଫୋଲ୍ଡିଂ ସାଇଡ଼୍ ଆଉ ପେପରର ଫୋଲ୍ଡିଂ ସାଇଡ଼୍ ଗୋଟେ ସମାନ ଭାବରେ ରହିବ। ଆଉ ଉପର ପଟୁ ଆପଣ 1 ଇଞ୍ଚ ଏକ୍ସଟ୍ରା ନେବେ ଆଉ ସାଇଡ଼୍ରୁ 1.5 ଇଞ୍ଚ ଏକ୍ସଟ୍ରା ନେବେ। ତ ନେଇକି ଗୋଟେ କଟ୍ କରିଦେବେ। ପେପରକୁ ମୁଁ ଡବଲ୍ ଫୋଲ୍ଡ କରିଛି, କାରଣ ମୋତେ ଦୁଇ ହାତର ବାହାର କରିବାର ଅଛି, ତ ସେଇ ହିସାବରେ। ତ ଏବେ ଆ ଉପରେ ଆମେ ଆଣିବା ଯେଉଁ ଟ୍ରାଏଙ୍ଗଲ୍ ପିସ୍ ଅଛି, ପକେଇକି ସେଟ୍ କରି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏତିକି ଏତିକି ଏକ୍ସଟ୍ରା ରହିବ। ଏକ୍ସଟ୍ରା ଟିକେ ଅଧିକ ରହୁ, କିଛି ଅସୁବିଧା ନାହିଁ, କିନ୍ତୁ କମ୍ ନ ରହୁ। ସବୁବେଳେ ଟ୍ରାଏ କରିବେ ଟିକେ ଅଧିକ ରହୁ, କମ୍ ନ ରହୁ। କାହିଁକି ଅଧିକ ଟିକେ ରହିଲେ ଆମେ କାଟିକି ପଛରେ ବାହାର କରିଦେବା, କିନ୍ତୁ କମ୍ ରହି ସର୍ଟେଜ୍ ହେଇଗଲେ ଆମକୁ ନା ପ୍ରୋବ୍ଲେମ୍ ଆସିବ। ଏବେ ଆମେ ମେନ୍ ଫ୍ୟାବ୍ରିକ୍ ଆଣିବା। 7 ଇଞ୍ଚ ଚଉଡ଼ା ଆଉ 21 ଇଞ୍ଚ ଲମ୍ବର ଗୋଟେ ଫାବ୍ରିକ୍ ମୁଁ ଆଣୁଛି। ମେନ୍ ଫାବ୍ରିକ୍ ଅଛି, ବ୍ଲାଉଜ୍ର ଫାବ୍ରିକ୍ ଅଛି। ତ ଆପଣ ଯଦି ଡିଜାଇନ୍ ଟିକେ ବଡ଼ ଅଛି, ତ ଆପଣ ଚଉଡ଼ାରେ ବି ଟିକେ ବଡ଼ କରିପାରିବେ ଆଉ ଲମ୍ବା ବି ଅଧିକ ନେଇପାରିବେ। ଯଦି ଆପଣ ଡିଜାଇନ୍ ଟିକେ ଚେଞ୍ଜ ଚାଞ୍ଜ ହେଉଛି, ମୋର ମେଜରମେଣ୍ଟ ଆକର୍ଡ଼ିଂ ମୋର 7 ଇଞ୍ଚରେ ମୁଁ ନେଇଛି ଚଉଡ଼ା ଆଉ 21 ଇଞ୍ଚରେ ନେଇଛି ଲମ୍ବା। ତ ତାପରେ କ'ଣ କରିବେ, ଆର ମିଡ଼ିଲ୍ ପଏଣ୍ଟକୁ ଦେଖିବା। ଦୁଇଟାଙ୍କର ମିଡ଼ିଲ୍କି ଫିକ୍ସ କରିବେ ମଝି ଭାଗକୁ। ତ ମିଡ଼ିଲ୍ ଫିକ୍ସ କଲା ପରେ ଆପଣ କ'ଣ କରିବେ, 1 1 ଇଞ୍ଚ ହେଉ ନହେଲେ ଦେଢ଼ ଦେଢ଼ ଇଞ୍ଚ, ମୁଁ ଦେଢ଼ ଦେଢ଼ ଇଞ୍ଚରେ ଗୋଟେ ମାର୍କ କଲି। ତ ସେପଟକୁ ବି ସେମିତି ଦେଢ଼ ଦେଢ଼ ଇଞ୍ଚରେ ଗୋଟେ ଗୋଟେ ମାର୍କ କରିଦେବେ। ଆପଣ ଯେଉଁ ପଟକୁ ଅଛନ୍ତି, ତ ସେଇ ପଟକୁ ମିଡ଼ିଲ୍ ପାଖକୁ ଆପଣ ଗୋଟେ ଗୋଟେ ଚୁନଟ ଦେବେ। ଠିକ୍ ଅଛି। ତ ଦେଖନ୍ତୁ, 1.5 ଇଞ୍ଚରେ ଯେଉଁ ଅଛି, 1.5 ଇଞ୍ଚରେ ମୁଁ ଗୋଟେ ଗୋଟେ ଚୁନଟ ଦେଉଛି। ଇଏ ଆପଣଙ୍କ ପଟକୁ ଏ ଚୁନଟଟି ରହିବ। ଯେଉଁ ପଟେ ଆପଣ ବସିଛନ୍ତି ସେଇ ପଟକୁ ଚୁନଟଟି ରହିବ। କେଉଁ ପର୍ଯ୍ୟନ୍ତ? ମିଡ଼ିଲ୍ ପର୍ଯ୍ୟନ୍ତ ରହିବ। ମିଡ଼ିଲ୍ ପାଖକୁ ଆସିଲା ପରେ ଏବେ କ'ଣ କରିବେ, ଚୁନଟଟା ଓଲଟା ଅପୋଜିଟ୍ ସାଇଡ଼୍ରେ ଦେବେ। ତ ଆପଣଙ୍କର ଓଲଟା ପଟକୁ, ମାନେ ମେସିନ୍ ଉପର ପଟକୁ ଦେବେ। ତ ଗୋଟେ ଫେସ୍ ଟୁ ଫେସ୍ ଦେଲେ, ଗୋଟେ ଫେସ୍ର ଅପୋଜିଟ୍କି ଦେବେ। ତ ଦେଇକି ଏମିତି ଚୁନଟ ରେଡ଼ି କରିଦେଲେ। ଦେଖନ୍ତୁ, ଏ ହେଇଗଲା ପରେ ଏବେ କ'ଣ କରିବେ, ଆମେ ଆକୁ ଯେଉଁ ଆମର ପେପର୍ ଅଛି, ପେପରରେ ଦେଖିଦେବା ଫିକ୍ସ କରିକି ପରଫେକ୍ଟ ହେଉଛି ନାହିଁ। ଆଉ ଫିକ୍ସ କରିକି ତାକୁ ଆମେ ପିନ୍ ଅପ୍ କରିଦେବା। ତ ପିନ୍ ଅପ୍ କରିକି ତାକୁ ଆମେ ଷ୍ଟିଚ୍ ବି କରିଦେଲେ। ତ ତାପରେ ଏବେ କ'ଣ କରିବା, ମିଡ଼ିଲ୍ ପଏଣ୍ଟକୁ ଦେଖନ୍ତୁ। ଏବେ ମିଡ଼ିଲ୍ ପଏଣ୍ଟରେ ମୁଁ ଫିକ୍ସ କଲି ଉପର ମୁଣ୍ଡରେ। ତ ଏବେ ସେଇ ମିଡ଼ିଲ୍ ପଏଣ୍ଟକୁ ସେଇଠି ସବୁତକ ଯେତିକି ଅଛି ଆମର ଚୁନଟ ହେଇଛି, ସବୁତକ ଚୁନଟ ସେଇଠି ଗୋଟେ ପଟକୁ ଗ୍ୟାଦର ହେବ। ଆଉ ସେଇଟା ହେଉଛି କେଉଁ ପଟକୁ? ଆପଣଙ୍କ ପଟକୁ ହେବ। ଠିକ୍ ଅଛି। ଯେତିକି ହେଇପାରିବ ଗ୍ୟାଦର, ଯେତିକି ଆପଣଙ୍କର ହେଇପାରିଲା। ଦେଖନ୍ତୁ, ଆମକୁ ଆପଣଙ୍କ ନିଜ ପଟକୁ, ଫେସ୍ ପଟକୁ ଏତିକି ଗ୍ୟାଦର ହେଲା, ଆକୁ ଏକାଠି କରିଦେଲେ। ତ ପୁଣି ଯେ ଆଉ ଅପୋଜିଟ୍ ସାଇଡ଼୍ରେ ଯେଉଁ ଅଛି, ତାକୁ ସେପଟେ କ'ଣ କରିବେ, ସେପଟକୁ ଗ୍ୟାଦର ଦେବେ। ମାନେ ଗୋଟେ ଗ୍ୟାଦର ତକ ଗୋଟେ ମୁହଁକୁ ରହିବ। ଠିକ୍ ଅଛି। ଏପଟ ରହିବ ଏପଟ ମୁହଁକୁ, ସେପଟ ରହିବ ସେପଟ ମୁହଁକୁ, ମାନେ ହେଲେ ଗୋଟେ ଡିଜାଇନ୍ ଟାଇପ୍ର ରେଡ଼ି ହେଇଯିବ। ତ ଏମିତି ହେଇକି ହେଲା, ଦେଖନ୍ତୁ, ଫିକ୍ସ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଏବେ କ'ଣ ହେଇଛି ନା, ତ ଆପଣଙ୍କର ପୁରା ଆପଣଙ୍କର ଯେଉଁ ଡିଜାଇନ୍ ପେପର ଟିକେ ରେଡ଼ି କରିଥିଲେ, ସେ ପେପର ଆକର୍ଡ଼ିଂ ୟାକୁ ସେଟ୍ କଲେ। ତ ଏବେ ଆମେ ଆଣିବା ମେନ୍ ଫାବ୍ରିକ୍ରେ। ଦେଖନ୍ତୁ, ସେ କର୍ଣ୍ଣର ଅଛି, ଯେଉଁଠି ଆପଣ କୋଣ ବାହାରିଥିଲା ଟ୍ରାଏଙ୍ଗଲର, ସେ କୋଣ ପାଖରେ ରଖିଲେ। ଆଉ ଆମର ପୁରୁଣା ଯେଉଁ କଟ୍ ପିସ୍ ଅଛି, ତାକୁ ବି ପକେଇକି ଟିକେ ମ୍ୟାଚ୍ କରିଦେଲେ, କାହିଁକିନା ସେ ସେତିକି କଟିଛି ଆମର, ସେତିକି ହିଁ ରହିବା ଦରକାର। ତାଠୁ ଅଧିକ ରହିଲେ ପୁଣି ବଡ଼ ସାନ ହେଇଯିବ ସ୍ଲିଭ୍ସ। ତାକୁ ଚେକ୍ କରିଦେଲେ। ତ ତାପରେ ଏବେ ଆମେ ତା ଉପରେ ଷ୍ଟିଚ୍ କରିଦେବା, ପକ୍କା ଷ୍ଟିଚ୍। ତାକୁ ଯେମିତି ସେଟ୍ କଲେ, ଆମେ ସେଟ୍ କରିକି ତାକୁ ପକ୍କା ଷ୍ଟିଚ୍ କରିଦେଲେ। କର୍ଣ୍ଣରରେ ସେମିତି ଆପଣ ନିଡ଼ିଲକୁ ତଳକୁ ରଖିକି ତାପରେ ବୁଲିବେ, ତାକି ପରଫେକ୍ଟ ଆପଣ ଡିଜାଇନ୍ ଲୁକ୍ର ପରଫେକ୍ଟଲି ଆସୁ। ତ ତାପରେ ସେଟ୍ କରିକି ଆପଣଙ୍କୁ ଷ୍ଟିଚ୍ କରି ନେଇଯିବେ। ଦେଖନ୍ତୁ କେତେ ପରଫେକ୍ଟଲି ଆମର ଷ୍ଟିଚ୍ ହେଇଗଲା। ଆମେ ଏବେ ଯେଉଁ ଷ୍ଟିଚ୍ଟି କଲେ, ତ ଆ ଉପରେ ଷ୍ଟିଚ୍ଟା ଦେଖାଯାଉଛି, ଯେଉଁଟାକି ଭଲ ସୁନ୍ଦର ଲାଗିବନି। ତ ଆପଣ ଆର ମ୍ୟାଚିଂକି ଦେଖିକି, ତ ଏଠି ଗୋଟେ ଗୋଲ୍ଡେନ୍ କଲର୍ ଲେସ୍ ଅଛି। ଯେମିତି ଆପଣଙ୍କର ୱାର୍କ ହେଇଛି, ଆପଣଙ୍କର ଯେଉଁ କଟଦାନା ୱାର୍କ ହେଇଛି ସବୁ, ତ ସେଇ ୱାର୍କକୁ ଫୋକସ୍ କରିକି ଆଉ ସେଇ ପୁରା ସେଇ ମିକ୍ସ ମ୍ୟାଚ୍ କରିକି ଗୋଟେ ମୁଁ ବର୍ଡ଼ର ଦେଇଛି। ତାକି ଦେଖନ୍ତୁ, ସେ ବର୍ଡ଼ର ନା ପୁରା ଆପଣଙ୍କର କଟ୍ ୱାର୍କ ଯେମିତି ହେଇଛି ଡିଜାଇନ୍, ତ ସେମିତି ସେଇ ଟାଇପ୍ର ଲେସ୍ଟି ଅଛି। ଆପଣ ଜଣା ବି ପଡ଼ିବନି କି ଆପଣ ଗୋଟେ ଏକ୍ସଟ୍ରା ଲେସ୍ ଲଗେଇଛନ୍ତି। ସେଇ ଆକର୍ଡ଼ିଂ ଲେସ୍ ଆପଣ ଚୁଜ୍ କରିବେ, ଯେମିତି ଆପଣଙ୍କର ଡିଜାଇନ୍ ଥିବ ସେଇ କଲର୍ ଉପରେ ଦେଖିକି ଚୁଜ୍ କରିବେ। ତ ଏମିତି କରିକି ଆଉ ଥରେ ମୁଁ ସେ ଯେଉଁ ଟ୍ରାଏଙ୍ଗଲ୍ ପିସ୍ଟା ଥିଲା, ତାକୁ ପକେଇକି ସେଟ୍ କରିକି ତାର ହାତର ପରଫେକ୍ଟ ସେପ୍ଟା ବାହାର କରିଦେଲି। ଠିକ୍ ଅଛି। ତ ଏବେ ଆଉ ପେପରର କିଛି ଆବଶ୍ୟକ ନାହିଁ, ଆପଣ କାଢ଼ିଦେଲେ ଚଳିବ। କିନ୍ତୁ ମୁଁ ଆଗରେ ହାତ ଜଏଣ୍ଟ କରିସାରିଲା ପରେ ପେପର ଟିକେ କାଢ଼ିଦେବି। ଠିକ୍ ଅଛି। ତ ଦେଖନ୍ତୁ, ଏମିତି ହେଇକି ଆମର ହାତର ଡିଜାଇନ୍ କେତେ ସୁନ୍ଦର ଭାବରେ ହେଇଗଲା। ତ ଏଇ ଯେଉଁ କର୍ଣ୍ଣର ଅଛି, ସେଠି ଗୋଟେ ଡିଜାଇନ୍ କରିବା ପାଇଁ ଗୋଟେ ଫ୍ଲାୱାର ମୁଁ ରେଡ଼ି କରୁଛି। ତ 1.5 ଇଞ୍ଚ ଚଉଡ଼ା ଆଉ 6 ଇଞ୍ଚ ଲମ୍ବାରେ ଗୋଟେ ଷ୍ଟ୍ରିପ୍ ମୁଁ ନେଉଛି। ତ ତାକୁ ରେଭରେ ନେବେ ଆଉ ଆକୁ ସାଇଡ଼ରୁ ଷ୍ଟିଚ୍ କରିଦେବେ। ଆପଣଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ରହିଲା, ଭିଡ଼ିଓ ଟିକେ ପୁରା ଦେଖିବେ, ଅଧା ଦେଖି ଛାଡ଼ିବେନି, କାହିଁକିନା ବହୁତ କିଛି ଜିନିଷ ଆପଣ ମିସ୍ କରିଯିବେ। ଲୁପ୍ ଟର୍ନର ସାହାଯ୍ୟରେ ତାକୁ ପଲଟେଇ ଦେବେ। ପଲଟେଇ ଦେଲେ ଆପଣଙ୍କର ଯେଉଁ ସିଲେଇଟା ହେଇଛି ନା, ସିଲେଇଟା ଭିତର ପଟୁ ଟର୍ନ ହେଇଯିବ। ଯେମିତି ଆପଣଙ୍କ ଡୋରି ଗୋଟେ ହୁଏ, ସେମିତି ଡୋରିଟେ ହେବ, କିନ୍ତୁ ଚଉଡ଼ା ଟିକେ ହେବ, ତାକି ଆମେ ଆ ଦେହରେ ଗୋଟେ ଫ୍ଲାୱାର ରେଡ଼ି କରିପାରିବା। ସିଲ୍କି ଟାଇପ୍ର ଫ୍ୟାବ୍ରିକ୍ ଅଛି, ଉଠି ଉଠି ରହୁଛି, ତ ତାକୁ ଟିକେ ଆଇରନ୍ କରିକି ନେଇ ଆସିବେ। ଦେଖନ୍ତୁ, ମୁଁ ଆଇରନ୍ କରିକି ନେଇ ଆସିଲି। ତ ଏବେ କ'ଣ କରିବେ, ତାର ମୁହଁକୁ ସାଇଜ୍ କରିକି ଷ୍ଟିଚ୍ କରିଦେବେ। ଦୁଇଟାଙ୍କ ମୁହଁ ମିଶେଇକି ଗୋଟେ ରାଉଣ୍ଡ ସର୍କଲ୍ କରିଦେବେ। ତ ତାକୁ ଏକ୍ସଟ୍ରା ଫ୍ୟାବ୍ରିକ୍ କଟ୍ କରିଦେଲେ, ଦେଖନ୍ତୁ, ଗୋଟେ ସର୍କଲ୍ ହେଇଗଲା। ଏବେ ଆପଣ ଆଣିବେ ଛୁଞ୍ଚି ସୂତା। ତ ତା ସାହାଯ୍ୟରେ ଆପଣ ଯେମିତି କନ୍ଥା ଷ୍ଟିଚ୍ କରନ୍ତି, ସେମିତି ଗୋଟେ ସାଇଡ଼୍ରୁ ପୁରା କଡ଼ରୁ କଡ଼ରୁ ପୁରା ଚାରି ତରଫ ଷ୍ଟିଚ୍ କରିକି ନେବେ। ଯେଉଁଠୁ ଆରମ୍ଭ କରିବେ, ସେଇ ପର୍ଯ୍ୟନ୍ତ ନେଇଯିବେ, ସେଇଠି ଶେଷ କରିବେ। ହେଇଗଲା ପରେ ଏବେ କପଡ଼ା ଟିକେ ଆମ ଯେଉଁ ଛୁଞ୍ଚି ସୂତାକି ଟାଣିଦେବେ ପୁରା ଭଲକି। ଟାଣିଦେଲା ପରେ ଦେଖିବେ ଗୋଟେ ସେପ୍ ନେଇଯିବ, ଫ୍ଲାୱାରର ସେପ୍ ନେଇଯିବ। ତ ତାର କ'ଣ କରିବେ, କୋଣରେ ଟିକେ ଫିକ୍ସ ଷ୍ଟିଚ୍ କରିଦେବେ, ତାକି ସେ ଫିକ୍ସ ବସିଯିବ। ଗୋଟେ ଗୋଟେ ଫ୍ଲାୱାର ଖୋଲିଯାଏ ନା, ତ ସେ ନ ଖୋଲିବା ପାଇଁ ଏବେ ଗୋଟେ ଫିକ୍ସ ଷ୍ଟିଚ୍ କରିକି ଟିକେ ଗଣ୍ଠି ଗଣ୍ଠି ମାରିଦେବେ। ଏମିତି ଫ୍ଲାୱାର କରିବେ ନା, ଆପଣଙ୍କର ବଢ଼ିଆ ଦେଖିବେ, ବହୁତ ଫିନିସିଂର ସହ ହେବ। ତ ଦେଖନ୍ତୁ, ହେଇଗଲା। ଏବେ କ'ଣ କରିବା, ସେଟ୍ କରିଦେବା ଆମର ସ୍ଲିଭ୍ସରେ। I Hope ଡିଜାଇନଟି ଆପଣଙ୍କୁ ନିହାତି ଫ୍ରେଣ୍ଡସ୍ ଭଲ ଲାଗିଥିବ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ତାକି ସେମାନେ ବିଗିନର୍ସ ହେଇଥିବେ ନା, ବହୁତ ସାରା ଡିଜାଇନ୍ ବି ପାଇଯିବେ ଆଉ ବହୁତ ସାରା କଟିଂ ଷ୍ଟିଚିଂ ଭିଡ଼ିଓ ବି ମୋ ଚ୍ୟାନେଲରେ ପାଇଯିବେ। ତ ନିଶ୍ଚିନ୍ତ ସେୟାର କରିବେ ଆଉ ଏକ୍ସଟ୍ରା ଡିଜାଇନ୍ କ'ଣ କରିଥିଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ନେଇ ଆସିବି ନେକ୍ସଟ ଭିଡ଼ିଓରେ। ଆପଣଙ୍କର ବ୍ଲାଉଜର ୱାର୍କ ସେଇ ଟାଇପ୍ର ଗୋଲ୍ଡେନ୍ କଲର୍ରେ ଗୋଟେ ମୋତି ନେଇକି ପରଫେକ୍ଟ ଜାଗା ସେଟ୍ କରିକି ଫିକ୍ସ କରିବେ, ଯେଉଁଠିକି ଆପଣଙ୍କ ଲୁକ୍ଟା ଟିକେ ଭଲ ଆସିବ। ତ ଦେଖନ୍ତୁ, ମୁଁ ଏଇଠି ସେଟ୍ କରିଦେଲି। ତ ସେଠି ଗୋଟେ ମୋତି ଦେଇକି ଆକୁ ସେଟ୍ କରିଦେଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆପଣଙ୍କର ସ୍ଲିଭ୍ସ ରେଡ଼ି ହେଇଗଲା। ମୁଁ ଗୋଟେ ସ୍ଲିଭ୍ସ ଆପଣଙ୍କୁ ଦେଖେଇଲି, ଆଉ ଗୋଟେ ସ୍ଲିଭ୍ସ ଏକ୍ଜାକ୍ଟ ଏଇ ମେଥଡ଼ରେ ହେବ। ତ ଆପଣ ଯଦି ଗୋଟେ ଥର ଦେଖିକି ଭିଡ଼ିଓ ଜାଣି ନ ପାରିଲେ, ଆଉ ଥରେ ପ୍ଲିଜ୍ ଦେଖିଦିଅନ୍ତୁ, ନିଶ୍ଚିନ୍ତ କନଫର୍ମ ହେଇଯିବେ ଆଉ ଭଲ ଭାବରେ ଆପଣଙ୍କୁ I Hope idea ଆସିଯିବ। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଡିଜାଇନର ସହିତ, ଆଉ ଗୋଟେ ସୁନ୍ଦର ଟପିକ୍ର ସହିତ। Thank you, Jay Jagannath.